ଭିନ୍ନକ୍ଷମ ସତ, ହେଲେ ଜାତୀୟ ତୀରନ୍ଦାଜିରେ ଚାମ୍ପିୟନ ହାସଲ କରିଲେ। ମାତାପିତାଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଜ ଦୁଇ ହାତଗୋଡ଼ ହରାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିବା ପାୟଲ ନାଗ ଜାତୀୟ ପାରା ତୀରନ୍ଦାଜୀ ଚମ୍ପିଆନସିପ୍ରେ ଇତିହାସ ରଚିଛନ୍ତି। ରାଜସ୍ଥାନ ଜୟପୁରଠାରେ ଅନୁଷ୍ଠିତ ଷଷ୍ଠ ଜାତୀୟ ପାରା ତୀରନ୍ଦାଜୀ ଚମ୍ପିଆନସିପ୍ରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ପାୟଲ ଏହି ସଫଳତା ହାସଲ କରିଛନ୍ତି। ଏହି ଚାମ୍ପିଅନସିପ୍ରେ ମହିଳା କମ୍ପାଉଣ୍ଡ ଓପନ୍ W1 ବର୍ଗରେ ପାୟଲ ଶନିବାର ଏକ ସ୍ୱର୍ଣ୍ଣ ପଦକ ଜିତିବା ପରେ ରବିବାର ଆଉ ଏକ ରାଉଣ୍ଡରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଦେଶର ଚର୍ଚ୍ଚିତ ପାରା ଅଲିମ୍ପିକ୍ ଆଥଲେଟ୍ ଶୀତଲ ଦେବୀଙ୍କୁ ପରାସ୍ତ କରି ସେ ଅର୍ଜନ କରିଛନ୍ତି ଚାମ୍ପିୟନ ଆଖ୍ୟା। ଦାଦନ ଖଟିବାକୁ ଯାଇ ଦୁଇ ହାତଗୋଡ଼ ହରାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟିବା ପରେ ଜାତୀୟ ସ୍ତରରେ ପାରା ଆଥଲେଟ୍ ଭାବେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବାରେ ପାୟଲ ପ୍ରଥମ ମହିଳା ବୋଲି କୁହାଯାଉଛି। ପାୟଲଙ୍କ ଏହି ସଫଳତାରେ ବଲାଙ୍ଗୀର ସମେତ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନା ବାହାଲ ଗାଁର ପାୟଲ ନାଗ 2015 ମସିହାରେ ମାତ୍ର 8 ବର୍ଷ ବୟସରେ ତାଙ୍କ ମାତା ଜନତା ଓ ପିତା ବିଜୟ ନାଗଙ୍କ ସହ ଛତିଶଗଡ଼ ରାଜଧାନୀ ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ନିର୍ମାଣାଧୀନ କୋଠା ଉପରେ ପାଣି ଦେଲା ବେଳେ କୋଠା ଉପର ଦେଇ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ହାତ ଓ ଦୁଇ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାଙ୍କୁ ବଲାଙ୍ଗୀର ପାର୍ବତୀଗିରି ବାଲ ନିକେତନକୁ ଆଣି ତାଙ୍କ ପାଠପଢ଼ା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ। ବାଲ ନିକେତନରେ ରହିବା ସମୟରେ ତାଙ୍କ ଭିତରେ ଅଦ୍ଭୁତ ଚିତ୍ରକଳା ପ୍ରତିଭା ରହିଥିବା ଜଣାପଡ଼ିଥିଲା। ପାୟଲଙ୍କ ବିଚକ୍ଷଣ ପ୍ରତିଭା ଦେଖି ପୂର୍ବତନ ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କୁ ତୀରନ୍ଦାଜୀ ପ୍ରଶିକ୍ଷଣ ପାଇଁ ଜମ୍ମୁ ଓ କାଶ୍ମୀରର କଟରାସ୍ଥିତ ତୀରନ୍ଦାଜୀ ପ୍ରଶିକ୍ଷଣ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ।
କାଲି ମୁଇଁ ଗୋଟେ ଫଙ୍କସନରେ ଥିଲି, ଆଉ ପରଦିନ ରାତିରେ ମତେ କହିଲା, ମା, ଆଉ ମୁଇଁ ଆଜି ର୍ୟାଙ୍କ 1 ହେଇଛେ। ମୁଇଁ ର୍ୟାଙ୍କ 1 ବୋଇଲେ ଜାଣିଲି ଗୋଲ୍ଡ ମେଡାଲ ସିଓର ସେ ପାଇବା। ତାର ର୍ୟାଙ୍କ କାର୍ଡ଼ ମଗାଲି, ର୍ୟାଙ୍କ କାର୍ଡ଼ ମୁଇଁ ରଖିଲି, ଦେଖିଲି। ତାପରେ କାଲି ମୁଇଁ ସେ ଫଙ୍କସନରେ ଥିଲି, ମତେ କହିଲା, ମା ଗୋ, ମୁଇଁ ଚମ୍ପିୟନ ଗୋ, ଯୁଡ଼େ ଗୋଲ୍ଡ ମେଡାଲ ପାଇଲି ବୋଇଲେ। ମୁଇଁ ବୋଇଲି, ଦେଖିଲୁ, ମୁଇଁ ତତେ କହିଥିଲି କି ନାଇଁ? ହଁ, କାଲି ପରଦିନ ଖେଳିଗଲା ବେଳେ ସେ ମତେ କହିଦେଲା, ମା, ମହାପ୍ରଭୁନେ ତମେ ଘିଅ ଟିକେ ଜଳେଇଦବ ମୋର୍ ଲାଗି। ମୁଁ ବୋଇଲି, ମାରେ, ତୁଇ ତ ଅଛୁ ମାଙ୍କର ପାଦ ତଳେ, ମାଙ୍କ ଶରଣରେ ତତେ ଛାଡ଼ିଦେ, ମା ତତେ ଆଶୀର୍ବାଦ କରିବେ, ତୁଇ ଖାଲି ବାସ୍ ତୋର ପରିଶ୍ରମ କର, ନିଶ୍ଚିତ ରୂପେ ସକ୍ସେସ୍ ହବୁ।
ପାୟଲ ସେଠାରେ କୋଚ୍ କୁଲଦୀପ ବେଦୱାନଙ୍କ ତତ୍ତ୍ୱାବଧାନରେ ପ୍ରାୟ ଦେଢ଼ ବର୍ଷ ଧରି ତୀରନ୍ଦାଜୀ ପ୍ରଶିକ୍ଷଣ ନେଉଥିଲେ। କିଛିଦିନ ତଳେ ସେ ଜାତୀୟ ପାରା ତୀରନ୍ଦାଜୀ ଚାମ୍ପିଅନସିପ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଜାତୀୟ ସ୍ତରରେ ଚାମ୍ପିୟନ ହେବା ପରେ ବଲାଙ୍ଗୀର ପାର୍ବତୀଗିରି ବାଲ ନିକେତନ ସମ୍ପାଦିକା ସଂସ୍କୃତି ପଟ୍ଟନାୟକ କହିଛନ୍ତି, ପାୟଲ ଏବେ ବଲାଙ୍ଗୀର ଓ ସାରା ଓଡ଼ିଶାର ଗର୍ବ। ପୂର୍ବତନ ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ପାୟଲକୁ ଅଭିନନ୍ଦନ ଜଣାଇବା ସହ ପାୟଲ ଆଗାମୀ ଦିନରେ ଆହୁରି ଅନେକ ସଫଳତା ଲାଭ କରିବେ ବୋଲି ସେ କହିଛନ୍ତି।
କମ୍ପିଟିଟରକୁ ବି ସେକେଣ୍ଡ କରିକି ନିଜେ ଫାର୍ଷ୍ଟ ହେଲା, ସେଟା ବହୁତ ଗର୍ବ ଲାଗୁଛି। ଆଉ ଗୋଟେ ଏମିତି ମାନେ ଆମ ଝିଅ ଭଳିଆ ଯେମିତି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ତାକୁ ନେଇକରି ଜଣେ ଯେମିତି ପେରେଣ୍ଟସ୍ ଖୁସି ହୁଏ, ସେଇ ପ୍ରକାର ଖୁସି ଆମ ସମସ୍ତଙ୍କୁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆଉ ପାୟଲକୁ, ତାର ମା ବାପାକୁ, ତାଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସକୁ, ଜିଲ୍ଲା ପ୍ରଶାସନକୁ ବି, ଯିଏ କଣ୍ଟିନ୍ୟୁଅସଲି ଆଗରୁ ବି ସପୋର୍ଟ କରିଥିଲା, ଏବେ ମଧ୍ୟ ସପୋର୍ଟ ଚଲେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ନିଜର ଗୋଟେ ଡିଟର୍ମିନେସନ୍ ଯେଉଁଟା ଥିଲା, ମାନେ ସେ ଝିଅଟାକୁ ମୁଁ ବହୁତ ଦେଖିଛି କେଉଁ ପ୍ରକାରର ମନୋଭାବ ତାର ଗୋଟେ ଥିଲା, ମେଣ୍ଟାଲିଟି, ଆଉ କେଉଁ ଜାଗାରେ ସେ ପହଞ୍ଚିଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ଏଇଟା ଗୋଟେ କୃପାରୁ ସବୁ ପ୍ରକାରର ସପୋର୍ଟ ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଟିକେ ଦରକାର ହୁଏ, ସେ ଟାଇମ୍ରେ ସପୋର୍ଟ ତା ପାଖକୁ ପହଞ୍ଚି ପାରିଛି।